Hearts beat to the city streets.
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶିବରାତ୍ରି ପରେ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ତ 2 ଦିନର ରେଷ୍ଟ ହେଇଯାଇଥିଲା। ତାପରେ ମୁଁ ଭାବିଲି କି ନାଇଁ, ପୁଣି ତ ଆଉଥରେ ରେଗୁଲାର ରୁଟିନ୍କୁ ଆସିବାକୁ ପଡ଼ିବ। ତ ଏଇଠି ପାଖାପାଖି ଲଞ୍ଚର ଟାଇମ୍ ହେଇଥିଲା, ମାନେ ବ୍ରେକଫାଷ୍ଟ ପରେ ଟିକେ ରେଷ୍ଟ କରିକି ଏବେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇ ଡାଇନିଂ ଟେବୁଲ୍ ଉପରେ ଯାହା ପୂଜାପୂଜିର ସବୁ ଜିନିଷପତ୍ର ସବୁ ପୁରା ଭର୍ତ୍ତି ହେଇକି ଥିଲା, ତ ତାକୁ ଏବେ ଟିକେ କ୍ଲଟର୍ ଫ୍ରି କରୁଛି। କରିସାରିଲା ପରେ ଲଞ୍ଚ ବନା ହେବ। ଆଜି ଲଞ୍ଚରେ ଥିଲା ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଓଡ଼ିଆ ଅଥେଣ୍ଟିକ୍ ଗୋଟେ ବେସର, ଯେଉଁଟାକି ମୁଁ ଆପଣମାନଙ୍କ ସହିତ, I think ମୋ ଚ୍ୟାନେଲରେ ମୁଁ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଡାଲି ବଏଲ୍ କରିବା ପାଇଁ ରଖିଦେଲି। ଆଜିକାଲି ଡାଲିଟାକୁ ଟିକେ ପ୍ରାୟୋରିଟି ଅଧିକ ଦିଆହେଉଛି। ଆପଣମାନେ ଜାଣିଥିବେ, ମୋତେ ଡାଲି ଏତେ ପସନ୍ଦ ନାହିଁ, ତଥାପି ବି ଟିକେ ପ୍ରାୟୋରିଟି ଦେବାକୁ ପଡ଼େ, କାହିଁକିନା ପ୍ରୋଟିନ୍ ନିହାତି ଦରକାର। ତ ଏଠି ପୋଇ ଶାଗ ଆକ୍ଚୁଆଲି ବେସର କରିବି, ତ ତା ପାଇଁ ସବୁ ପନିପରିବା ଏଇଠି ସବୁ କାଟିକି ରଖିଦେଇଛି। ଆଉ ବେସରରେ ଯେମିତି ଆପଣମାନେ ନର୍ମାଲି ବାଟୁଥିବେ ନା, ସୋରିଷ, ଜିରା, ରସୁଣ, ତା ସହିତ ଶୁଖିଲା ଲଙ୍କା, ଟିକେ ପାଣି ଦେଇକିନା ମୁଁ ତାକୁ ବ୍ଲେଣ୍ଡ କରିକି ରଖିଦେଇଥିଲି। ଆଉ ପରିବାରେ ମୁଁ ନେଇଛି ଝୁଡ଼ୁଙ୍ଗ, ଆଳୁ, ବାଇଗଣ, ତା ସହିତ ପୋଇ ଶାଗ ଆଉ ଫୁଲକୋବି। ଫୁଲକୋବିଟା ବେସରରେ ବହୁତ ଜଣ କମ୍ ପକାନ୍ତି, ବଟ୍ ପକେଇଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବେସର ଯେହେତୁ ଆମ୍ବୁଲ ଦେଇକି କରାହୁଏ, ତ ଖଟା ଖଟା ଲାଗେ, ବହୁତ ଭଲ ଲାଗେ। ତ ଏଇଠି ପ୍ରଥମେ ଆମର କଡ଼େଇରେ ଟିକେ ତେଲ ପକାଇଦେଲି। ତେଲ ଉପରେ ଟିକେ ଜିରା, ସୋରିଷ, ତାପରେ ପିଆଜ। ପିଆଜକୁ ଟିକେ ଫ୍ରାଏ ହେଇସାରିଲା ପରେ ଯେମିତି ଆପଣମାନେ ନର୍ମାଲି ବେସର କରନ୍ତି, ସେମିତି ସେଇ ଯେଉଁ ବଟାଟାକୁ ପକାଇକି, ହଳଦୀ ପକାଇକି ସବୁଗୁଡ଼ା ପନିପରିବାକୁ ପକାଇଦେବା। ପନିପରିବା ପକାଇକି ପାଣି ଦେଇଦେବା। ହାଇ ଫ୍ଲେମ୍ରେ ଲୁଣ ପକାଇକି ତାକୁ ବଏଲ୍ କରିବା। ତାପରେ ପନିପରିବାଟା ପାଖାପାଖି ଯେତେବେଳେ 80% କୁକ୍ ହେଇଯିବ, ସେତେବେଳେ ମୁଁ ପୋଇ ଶାଗ ଏଠି ଏବେ ଆଡ଼୍ କରୁଛି। ପୋଇ ଶାଗଟା ବହୁତ ଜଲ୍ଦି ସିଝିଯାଏ, ମାନେ ଅଲମୋଷ୍ଟ ଗୋଟେ 5ରୁ 7 ମିନିଟ୍ ପରେ ଆରାମସେ ସିଝିଯାଏ। ତ ବେଶୀ ଆଉ ତାକୁ ମୁଁ କୁକ୍ କରିନି। ତାପରେ ଲାଷ୍ଟରେ ମୁଁ ପକାଇବି ଗୋଟେ ଆମ୍ବୁଲ। ସେଇ କ୍ଲିପ୍ଟା ମୁଁ ସ୍କିପ୍ କରିଛି ଏଇଠି, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବଟ୍ ମୁଁ ଆମ୍ବୁଲ ଗୋଟେ ପକାଇଥିଲି। ଟିକେ ଟିକେ ଜଷ୍ଟ ଖଟା ଲାଗୁଥିଲା, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ଆଉ ହଁ, ଆପଣ ଚାହିଁଲେ ଆମ୍ବୁଲ ନ ପକାଇକି ଟମାଟର କ୍ୱାଣ୍ଟିଟି ବି ଅଧିକ କରିପାରିବେ, ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ମୁଁ ବନେଇଥିଲି ଗୋଟେ ପୋଇ ପତ୍ରର ଆମର ତାୱା ଭଜା, ଯେଉଁଟାକି ଏଗେନ୍ ଗୋଟେ ପୁରୁଣା କାଳିଆ ଅଥେଣ୍ଟିକ୍ ରେସିପି। ତ ଏଠି ଚାଉଳ ଗୁଣ୍ଡ, ତା ସହିତ ଶୁଖା ମସଲା ଯାହା ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ, ଲୁଣ, ବାସ୍ ସେତିକି ଦେଇକି ପାଣି ଦେଇକି ଗୋଟେ ମାନେ ଗୋଟେ ବ୍ୟାଟର ଟାଇପ୍ର ବନେଇଥିଲି। ତାପରେ ସବୁ ଗୁଡ଼ାରେ ଯେଉଁ ପୋଇପତ୍ର ଆମର ଡିପ୍ କରିକିନା ତାକୁ ତାୱାରେ ଟିକେ ତେଲ ଦେଇକିନା ଭାଜିବେ। ତ ଏଇଟା ବହୁତ କ୍ରିସ୍ପି ଲାଗେ, କାହିଁକିନା ଚାଉଳ ଯେହେତୁ ଗୁଣ୍ଡଟା ନା, ସବୁ ବହୁତ କ୍ରିସ୍ପି ହୁଏ। ତା ସହିତ ଆପଣମାନେ ଯଦି ଚାହିଁବେ ବେସନ ବି ଆଡ଼୍ କରିପାରିବେ, ବଟ୍ ବେସନ ଆଡ଼୍ କଲେ ନା ଟିକେ ଜଷ୍ଟ ସଫ୍ଟ ହେଇଯାଏ, ପକୋଡ଼ି ଟାଇପ୍ର ହେଇଯାଏ। ତ ଚାଉଳ ବାଟିକି ମଧ୍ୟ ବହୁତ ଜଣ କରିପାରନ୍ତି। ତ ଦୁଇଟା ଯାକ ଅଥେଣ୍ଟିକ୍ ରେସିପି ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ସେୟାର କଲି।
ସବୁ ଝିଅମାନଙ୍କର ୱିକନେସ୍ ହେଉଛି ଲିପଷ୍ଟିକ୍। ଆଉ ମୁହଁରେ ମେକଅପ୍ ଥାଉ କି ନଥାଉ, ଯଦି ଆପଣମାନଙ୍କର ଲିପ୍ସରେ ଲିପଷ୍ଟିକ୍ ଅଛି, ତାହେଲେ ଆପଣମାନଙ୍କର ପୁରା ଲୁକ୍ଟା ହିଁ ଚେଞ୍ଜ ହେଇଯାଏ। ଆପଣମାନେ ମୋ ଡେଲି ବ୍ଲଗ୍ ଦେଖୁଥିବେ, ଆଉ ଡେଲି ବ୍ଲଗ୍ରେ ଏମିତି ନର୍ମାଲି ପୁରା ମେକଅପ୍ ହେଇକି ତ ମୁଁ କେବେ ବି କରେନି, ବଟ୍ ଲିପ୍ସରେ ନିହାତି ଭାବରେ ଲିପଷ୍ଟିକ୍ ଥାଏ, ଯେମିତି ଏବେ ଅଛି। ଆଉ ପୁରା ଗୋଟେ ଲିପଷ୍ଟିକ୍ ହିଁ ପୁରା ମୁହଁର ଲୁକ୍ଟାକୁ ଚେଞ୍ଜ କରିଦିଏ। ଆଉ ଡେଲି ଯେଉଁ ଲିପଷ୍ଟିକ୍ ମୁଁ ୟୁଜ୍ କରେ, ସେଇଟା ସବୁବେଳେ ଭାବେ ଗୋଟେ ନ୍ୟାଚୁରାଲ ଲିପଷ୍ଟିକ୍ ହେଇଥିବ, ଗୋଟେ ଅର୍ଗାନିକ୍ ଲିପଷ୍ଟିକ୍ ହେଇଥିବ, ଯେଉଁଥିରେ କି ଲିପ୍ସକୁ କିଛି ବି କ୍ଷତି ହେବନି ଆଉ ତା ସହିତ ଲୁକ୍ଟା ମଧ୍ୟ ବହୁତ ହେଇଯାଉଥିବ। ତ ମୋ ପାଖରେ ଅଛି ମାମା ଆର୍ଥର କିଛି ଲିପଷ୍ଟିକ୍ କଲେକ୍ସନ୍, ଯେଉଁଟାକି ମୁଁ ସବୁବେଳେ ରେଗୁଲାରଲି ବ୍ୟବହାର କରେ। ଗୋଟେ ପରେ ଗୋଟେ କଲର୍ ଏମିତି ଚେଞ୍ଜ କରିକି ଲଗାଉଥାଏ, ଯାହାଫଳରେ କି ମୋତେ ବହୁତ ବଢ଼ିଆ ଲାଗେ। ଆଉ ମାମା ଆର୍ଥର ଏଇ ଲିପଷ୍ଟିକ୍ ଗୁଡ଼ାରେ ଅଛି ଜୋଜୋବା ଅଏଲ୍ ଆଉ ଭିଟାମିନ୍ ଇ। ଏମିତି ଦେଖିବା ପାଇଁ କିଛି ଏମିତି ଆର ପ୍ୟାକେଜିଂ। ତ ମୋ ପାଖରେ କିଛିଟା ସେଡ୍ ଅଛି, ସେଇ ସେଡ୍ର ସବୁ ସ୍ୱାଚେସ୍ ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି। ତ ଚାଲନ୍ତୁ, ଜଲ୍ଦି ସେ ସ୍ୱାଚେସ୍ ଦେଖି ନିଅନ୍ତୁ।
ମାମା ଆର୍ଥର ଏଇ ଲିପଷ୍ଟିକ୍ ଗୁଡ଼ା 12 ଆୱାର୍ସ ଲଙ୍ଗ ଷ୍ଟେ ସହିତ ଇଣ୍ଟେନ୍ସ ମ୍ୟାଟ୍ ପେ ଅଫ୍ ଆପଣମାନଙ୍କୁ ଗୋଟେ ଲୁକ୍ ଦେଇଥାଏ, ସ୍ମଚ୍ ପ୍ରୁଫ୍ ଆଉ ତା ସହିତ ମଇଶ୍ଚରାଇଜ୍ କରିଥାଏ ଲିପ୍ସକୁ ଆଉ ନରିଶ ମଧ୍ୟ କରିଥାଏ। ଏଇଥିରେ ଆପଣମାନଙ୍କୁ ଆଭାକାଡୋ ଆଉ ଭିଟାମିନ୍ ଇ ମଧ୍ୟ ମିଳିଯିବ। ଆଭାକାଡୋ କ'ଣ କରିଥାଏ ନା, ଆପଣମାନଙ୍କର ଲିପ୍ସକୁ ନରିଶ ଆଉ ମଇଶ୍ଚରାଇଜ୍ କରିକି ରଖେ। ଭିଟାମିନ୍ ଇ ଯେହେତୁ ଅଛି, ପିଗମେଣ୍ଟେସନକୁ ପ୍ରିଭେଣ୍ଟ କରିବାରେ ବହୁତ ହେଲ୍ପ କରେ। 12 ଆୱାର୍ସ ଯେହେତୁ ଲଙ୍ଗ ଷ୍ଟେ, ତ ଆପଣମାନେ କୌଣସି ବି ପ୍ରକାର ଫଙ୍କସନ୍ କି ହଉ କି ବାହାରକୁ ଯଦି ଯାଉଛନ୍ତି, ଆରାମସେ ଆପଣମାନଙ୍କୁ ବାରମ୍ବାର ଲିପଷ୍ଟିକ୍ ଲଗାଇବା ଦରକାର ନାହିଁ। 12 ଆୱାର୍ସ ପର୍ଯ୍ୟନ୍ତ ଆପଣମାନେ ପୁରା ଟେନସନ୍ ଫ୍ରି ହେଇକି ଲିପଷ୍ଟିକ୍ର ମଜା ନେଇପାରିବେ।
ମାମା ଆର୍ଥର ସବୁଗୁଡ଼ା ପ୍ରଡକ୍ଟ ମେଡ୍ ସେଫ୍ ସାର୍ଟିଫାଇଡ୍ ଆଉ ତା ସହିତ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ମଧ୍ୟ। ଆପଣମାନେ ମାମା ଆର୍ଥର ଗୁଡ଼ା ଅନଲାଇନ୍ ବି ବାଏ କରିପାରିବେ, ଆମାଜନ, ଫ୍ଲିପକାର୍ଟ, ପର୍ପଲ, ନାଇକା, ତା ସହିତ ମାମାଆର୍ଥର ଅଫିସିଆଲି ଆପ୍ ଆଉ ୱେବସାଇଟ୍ରେ ମଧ୍ୟ ଯାଇକି ବାଏ କରିପାରିବେ। ନାହିଁ ତ ଆଜିକାଲି ଅଫଲାଇନରେ ମଧ୍ୟ ଆଭେଲେବୁଲ୍ ଅଛି ମାମାଆର୍ଥର ପ୍ରଡକ୍ଟ ଗୁଡ଼ା, ଆପଣମାନେ ଚାହିଁଲେ ବାଏ କରିପାରନ୍ତି। ଏଇଠି ସ୍କ୍ରିନ୍ ଉପରେ ଗୋଟେ କୁପନ କୋଡ୍ ମେନସନ୍ କରୁଛି, ODIA2024। ଯଦି ଆପଣମାନେ ସେଇଟାକୁ ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ 20% ଡିସକାଉଣ୍ଟ ମିଳିଯିବ। ସେଇଟା ବି ମାମାଆର୍ଥର ଆପ୍ରେ ବି ଆପ୍ଲିକେବଲ୍ ହେବ, ମାମାଆର୍ଥର ୱେବସାଇଟ୍ରେ ମଧ୍ୟ ଆପ୍ଲିକେବଲ୍ ହେବ। ମାମାଆର୍ଥ ହେଉଛି ଗୋଟେ plastic positive brand. They recycle more plastic than they use. ଆଉ ଯେବେ ବି ଆପଣମାନେ ମାମାଆର୍ଥର କିଛି ପ୍ରଡକ୍ଟ କିଣୁଛନ୍ତି, ମାନେ ଲିଙ୍କ କରିଦିଅନ୍ତି ଆପଣମାନଙ୍କର ଅର୍ଡର ଗୋଟେ ଟ୍ରି ସହିତ, ଯୋଉଟାକି ସେମାନେ ନିଜେ ହିଁ ପ୍ଲାଣ୍ଟ କରନ୍ତି। 2025 ବେଳକୁ ସେମାନଙ୍କର ଗୋଟେ ଏମ୍ ଅଛି କି ସେମାନେ 1 ମିଲିୟନ ଟ୍ରିକୁ ପ୍ଲାଣ୍ଟ କରିବେ। ଏବେ ତ ହେଇଗଲା ଲିପଷ୍ଟିକ୍ କଥା, ବଟ୍ ଲିପଷ୍ଟିକ୍ ଯେତେବେଳେ ଲଗାଉଛନ୍ତି, ତାପରେ ତାକୁ ରିମୁଭ୍ କରିବା ବି ବହୁତ ଟଫ୍ ହେଇଯାଏ ଆମମାନଙ୍କ ପାଇଁ। ବହୁତ ସାରା କିଛି କ୍ଲିନଜର ବଗେରା ଆମେମାନେ ଆପ୍ଲାଏ କରିଥାଉ, ବହୁତ ସାରା ମିସେଲାର ୱାଟର ଏଇସବୁ ଆପ୍ଲାଏ କରୁ, ତଥାପି ବି ବହୁତ ବଢ଼ିଆ ସେ ଛାଡ଼େନି। ତ ମୋ ପାଖରେ ଅଛି ଆପଣମାନଙ୍କ ପାଇଁ ସେଇଟା ସଲ୍ୟୁସନ୍, ଯୋଉଟାକି ହେଉଛି ମାମାଆର୍ଥର ମାଇସେଲର ୱାଇପ୍ସ, ଯୋଉଟାକି ୱାଇପ୍ସ ଫର୍ମରେ ଅଛି। ଆଉ ଏଇଟା ମେକଅପ୍ ରିମୁଭ୍ କରିବା ପାଇଁ ଏକଦମ ପରଫେକ୍ଟ। ଏଥିରେ ଆପଣମାନଙ୍କୁ ମିଳିଯିବ ମାଇସେଲର ୱାଟର ଆଉ ତା ସହିତ ଆଲୋଭେରା ମଧ୍ୟ ମିଳିଯାଉଛି। ଆଲୋଭେରା ତ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ। ଏଇଟା କିଛି ଏମିତି ଓପେନ୍ ହୁଏ। ଓପେନ୍ ହେଲା ପରେ ଆପଣମାନଙ୍କୁ ଏଥିରେ ବହୁତ ସାରା ୱାଇପ୍ସ ମିଳିଯିବ, 30 ୱାଇପ୍ସ ମିଳିଯାଉଛି। ଯେହେତୁ ଏମିତି ୱାଇପ୍ସ ଫର୍ମରେ ଅଛି ନା, ଯେତେବେଳେ ବି ଆପଣମାନେ ମେକଅପ୍ ରିମୁଭ୍ କରୁଛନ୍ତି, ତାହେଲେ ଗୋଟେ ୱାଇପ୍ସ ନେବେ, ତାକୁ ଜଷ୍ଟ ମୁହଁରେ ୱାଇପ୍ କରିବେ ଆଉ ଲିପ୍ସରେ ୱାଇପ୍ କରିବେ। ଯଦି ଆପଣମାନେ କିଛି ୱାଟର ପ୍ରୁଫ୍ ବାଲା ମେକଅପ୍ ବି ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଏଇ ୱାଇପ୍ସଟା ବହୁତ ବଢ଼ିଆ ସେ ଆପଣମାନଙ୍କର ମେକଅପ୍କୁ ରିମୁଭ୍ କରିଦିଏ। ତ ମେକଅପ୍ ପାଇଁ ଦୁଇଟା ସଲ୍ୟୁସନ୍ ତ ମୁଁ ଆପଣମାନଙ୍କୁ କହିଦେଲି, ମାଇସେଲର ୱାଇପ୍ସ ଆଉ ତା ସହିତ ଲିପଷ୍ଟିକ୍। ଦୁଇଟା ଯାକର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ନିଶ୍ଚୟ ଥରେ ଚେକ୍ କରିନେବେ। ରୋଷେଇବାସ ସରିଲା, ଏବେ ଜଷ୍ଟ ମୁହଁ ଫୁହଁ ଧୋଇକି ଆସିଲି। ଟାଇମ୍ ହେଲାଣି 1:30। ତ ଏବେ ଖାଇବା ପାଇଁ କିଛି ଇଚ୍ଛା ନାହିଁ, କାହିଁକିନା ଆଜି ସକାଳେ ଆକ୍ଚୁଆଲି ବ୍ରେଡ୍ ଆମଲେଟ୍ ଏଇସବୁ ଖାଇ ଦେଇଥିଲି, ତ ହେଭି ହେଭି ଫିଲ୍ ହେଉଛି। ବଟର ମିଲ୍କ ଟିକେ ପିଇଲି, ମୁଁ ଗ୍ରାଇଣ୍ଡ କରିକି ଫ୍ରିଜ୍ରେ ରଖିଥିଲି, ତ ଥଣ୍ଡା ଥଣ୍ଡା ବହୁତ ଭଲ ଲାଗିଲା। ଆଜିକାଲି ଏତେ ଗରମ ହେଉଛି ବେଙ୍ଗଲୋରରେ, ମାନେ କ'ଣ କହିବି। ଆଉ ଆମର ଏଇଠି ପାରା ଛୁଆ ସିଏ ବସିଛି, ବଟ୍ ଏତେ ଅସନା କରିଛି କି ମୋତେ ଆପଣମାନଙ୍କୁ ଦେଖିବା ପାଇଁ ବି ଘିଣା ଆସୁଛି। ତ କାଲି ତାକୁ ଧରିକି ମୁଁ ବଢ଼ିଆ ସେ ଗେଲ କରିଦେଇଛି ମଧ୍ୟ। ମୋର ଗୋଟେ ମାନେ ଇଚ୍ଛା ଥିଲା କି ପକ୍ଷୀମାନଙ୍କର ଯେଉଁ ଉପର ପର୍ସନଟା ଥାଏ ନା, ମୋତେ ବହୁତ ବଢ଼ିଆ ଲାଗେ ସେଇଟାକୁ ଛୁଇଁବା ପାଇଁ। ଆଉ ତାର ଯେହେତୁ ସ୍କିନ୍ ସବୁ ହେଇଗଲାଣି, ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓ ବି ଲଗେଇଦେବି। ତ ସ୍କିନ୍ ଯେହେତୁ ହେଇଗଲାଣି, ମୋତେ ବଢ଼ିଆ ଲାଗେ। ଆଉ ସିଏ ଏବେ ତା ଥଣ୍ଟଟା ବହୁତ ନରମ ଅଛି ନା, ସେ ଖୁମ୍ପି ପାରୁନି, ତ ମୋତେ କିଛି ହର୍ଟ ହଉନି। ତ ମୁଁ ଆଣିକି ତାକୁ କପଡ଼ାରେ ରଖିକି ଟିକେ ଗେଲ କରିଥିଲି। ବହୁତ ଜଣ ମୋତେ କହୁଛନ୍ତି, ମାନେ ଆମର ଏଇ ସୋସାଇଟିରେ ହିଁ କେତେ ଜଣ କହୁଛନ୍ତି, ନର୍ଥ ପଟେ ଯେଉଁମାନେ ରୁହନ୍ତି ସେମାନେ କୁହନ୍ତି କି ପାରା ଘରେ ରହିଲେ ଭଲ ନାହିଁ ଏଇସବୁ। ବଟ୍ ମୋତେ ଏଇସବୁରେ ବିଲିଭ୍ ନାହିଁ। ଦେଖନ୍ତୁ, ତା ଭିତରେ ବି ଗୋଟେ ଛୋଟ ଜୀବନଟେ ଅଛି। ତାକୁ ଯଦି ଆପଣ ମାନେ ଖରା ବର୍ଷା ଏଇସବୁଥିରୁ ଯଦି ବଞ୍ଚେଇକି ତାକୁ ଯଦି ଗୋଟେ ସହି ସଲାମତ ରଖୁଛନ୍ତି, ତାଠୁ ଆଉ ପୁଣ୍ୟ କାମ ମୋତେ ଲାଗେନି କି କିଛି ଆଉ ଦୁନିଆରେ ଅଛି। ତ ମୋତେ ସେମିତିଆ ଲାଗେ। ତ ସିଏ ଆରାମସେ ବସିଛି, ଗନ୍ଧିଆ ଟିକେ କରୁଛି, କିଛି କଥା ନାହିଁ। ଆମେମାନେ ଗୋଟେ ଜାଗାରେ ଯଦି ବସିବା, ଆମ ଜାଗାଟା ବି ତ ଗନ୍ଧିଆ ହେଇଯିବ ନା। ବାକି ସଫା କରିଦେବି ବୋଲି ଭାବୁଛି। ଟିକେ ଟିକେ ଅସନା, ମାନେ କ'ଣ କରୁଛନ୍ତି କହିଲେ, ପଟି କରି କରି ଅସନା କରିଦେଇଛନ୍ତି। ଆକ୍ଚୁଆଲି ଛୁଆଟା ହେଲା ପରଠୁ ବେଶୀ ଅସନା ହେଇଛି। ଛୁଆଟା ବୋଧେ କରିଦେଉଛି କି କ'ଣ, don't know, but ତା ମା ଆସିଗଲା ଏବେ ଆଉଥରେ। ତ ସେଥିପାଇଁ ବୋଲି ଭାବୁଛି ଟିକେ ସଫାସଫି କରିବା, ବଟ୍ ସନ୍ଧ୍ୟାବେଳକୁ ଏବେ ଆଉ କିଛି କରିବିନି। ଯିବି, ଏଡ଼ିଟିଂର ଟିକେ କାମ ଅଛି, ଏଡ଼ିଟିଂଟା ଟିକେ କରିବା। ଏବେ ଗୋଟେ ଭିଡ଼ିଓ ବି ଆଜିକାଲି ରେଗୁଲାର ବନେଇ ହେଉନି, ବହୁତ ଥକା ଲାଗୁଛି, ତ ସେଥିପାଇଁ ବ୍ରେକ୍ ଦେଇନି ନେଇ ନେଇ ବ୍ଲଗ୍ କରୁଛି। ମର୍ଣ୍ଣିଂ। ତ କାଲି ପରେ ଆଜି ଆପଣମାନଙ୍କ ସହିତ ମିଶୁଛି। ସକାଳର ଟାଇମ୍ ହେଲାଣି 7:40। ମୁଁ ଏଇଠି ଆପଣମାନଙ୍କ ସହିତ କାମ କରି କରି କଥା ହେଉଛି, କାହିଁକି ନା ହ୍ୟାଞ୍ଜେଲର ସ୍କୁଲ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତାର ସ୍ନାକ୍ସ ଟିଫିନ୍ ରେଡ଼ି କଲି। ଆଉ ଆଜି ଆକ୍ଚୁଆଲି ସେ ନେଇଥାନ୍ତା ଚିଜ୍ ପରଟା। ତାର ଆଜିକାଲି ସବୁ ଭେରି ହେଉଛି, କେବେ ଚିଜ୍ ପରଟା, କେବେ କର୍ଡ଼ ରାଇସ୍, କେବେ ଟମାଟୋ ରାଇସ୍। ଏଇ ତିନିଟା ଭିତରେ ସେ କୋଉଟା ବି ନେବ। ଆଜି ଚିଜ୍ ପରଟା ନେଇଥାନ୍ତା, ବଟ୍ ତା ବଦଳରେ ମୁଁ ଦେଉଛି କର୍ଡ଼ ରାଇସ୍, କାହିଁକିନା ଅଟା ଦଳା ଆକ୍ଚୁଆଲି ନାହିଁ, ସରିଯାଇଛି କାଲି, ଆଉ ଦଳିନି, ସେଥିପାଇଁ ତାକୁ ଚିଜ୍ ପରଟା ଦେଇଦେଲି। ବଟ୍ ମହାରାଣୀଙ୍କର ଡିମାଣ୍ଡ ଥିଲା ଚିଜ୍ ବ୍ରେଡ୍ ଖାଇବ, ତ ସେଥିପାଇଁ ଚିଜ୍ ବ୍ରେଡ୍। ଏଠି ଭାତ ମଧ୍ୟ ହେଇସାରିଲାଣି। ଟିକେ କଅଁଳିଆ କରିଦେଲେ ନା ଭାତଟା ତାକୁ ଖାଇବା ପାଇଁ ବି ଭଲ ଲାଗେ। ସେଥିପାଇଁ ଏଇଠି ଆମର ଭାତ ରେଡ଼ି, ସେ ରେଡ଼ି ହେଉଛି, ୱାସରୁମ୍ରେ ଅଛି। ଭାତ ରେଡ଼ି ହେଇସାରିଲା ପରେ ତାକୁ ଟିକେ ଛତୁଆ ଖୁଆଇକିନା ପଠେଇବା। ନା ନା ନା, କାନ କାଇଁ? ଚା ଚା ଚା।
ଆଜି ଯିଏ ଘରେ କାମ କରନ୍ତି, ସେ ସକାଳୁ ଆସିନଥିଲେ, ତ ମୁଁ ଭାବିଲି କି ଚାଲ ଗ୍ୟାସ୍ ଷ୍ଟୋଭ୍ଟାକୁ ମୁଁ ହିଁ କ୍ଲିନ୍ କରିଦେବି, କାହିଁକିନା କେତେ ବି ସେମାନେ କ୍ଲିନ୍ କରନ୍ତୁ ନା କାହିଁକି, ପୁରା କଣ କଣ ଧରିକି ତ ସେମାନେ କ୍ଲିନ୍ କରନ୍ତିନି। ତ କିଛି ଦିନ ମାନେ ଗେପ୍ରେ ମୋତେ ହିଁ କ୍ଲିନ୍ କରିବାକୁ ପଡ଼େ। ବିଶେଷ କରି ଯେଉଁ ଗ୍ୟାସ୍ର ଯେଉଁ ସ୍କ୍ରୁ ଗୁଡ଼ା ଥାଏ ନା, ସେଇଠି ବ୍ଲାକ୍ ବ୍ଲାକ୍ ହେଇକି ବହୁତ ସାରା ଥିଲା। ତ ଏଇଠି ପୁରା ସ୍କ୍ରବର୍ କରିକି ତାକୁ ମେଟାଲ୍ ବ୍ରସ୍ରେ ପୁରା ଘଷିକି ତାକୁ ଛଡ଼େଇଥିଲି। ଆଜି ଟିକେ ଭଲ ଲାଗୁଥିଲା। ପୁରା ବଡ଼ି ଯେତେବେଳେ ସାଥ ଦିଏ ନା, ଇଚ୍ଛା ହୁଏ କି ଘରର ସବୁ କାମ କରିବା ପାଇଁ, ଆଉ ଯେତେବେଳେ ନ ସାଥ ଦିଏ, ପୁରା ରେଷ୍ଟ କରିବା ପାଇଁ ଇଚ୍ଛା ହୁଏ। ଏ ଟାଇମ୍ରେ ତ ଏମିତି ସବୁ ଚାଲି ହିଁ ଥିବ। ଯେଉଁମାନେ ମୋ କଥାକୁ ଏଗ୍ରି କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ନହେଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଏଇଠି ଦେଖନ୍ତୁ, ସବୁ କିଚେନ୍ର ସବୁ କାମ, ମାନେ ବ୍ରେକଫାଷ୍ଟ ଏଇସବୁ କରିସାରିଥିଲି। ତ ବାସନ ଗୋଟେ ପଟେ ରଖିକିନା ଆଉ ଗୋଟେ ପଟ କାଉଣ୍ଟରକୁ ଏମିତି କ୍ଲିନ୍ କରିଦେଉଛି। ଏଇ କ୍ଲିନିଂ ରୁଟିନ୍ ଆପଣମାନଙ୍କୁ ଆଉ ମୋ ଭ୍ଲଗ୍ରେ ଦେଖିବାକୁ ମିଳୁନଥିବ, କାହିଁକିନା ଯେବେଠୁ ମେଡ଼୍ ରଖିଲିଣି ତ କ୍ଲିନିଂ ରୁଟିନ୍ଟା ଅଲମୋଷ୍ଟ ମୁଁ ମାନେ ସ୍କିପ୍ କରିଦିଏ। ଆଉ ଯେବେ ଯେବେ କରେ ମଧ୍ୟ, ସିଏ ଥିବା ଅବସ୍ଥାରେ କରେ, ତ ମୁଁ ଭିଡ଼ିଓ ଫିଡ଼ିଓ ଏତେ କରିପାରେନି। ଯେମିତିକି ଏବେ ଦେଖନ୍ତୁ, ମେଟାଲ୍ ବ୍ରସ୍ରେ ମୁଁ କେମିତି ଘଷୁଛି। ତ ଏଇ ବ୍ରସ୍ଟା ବହୁତ କାମିକିଆ ବ୍ରସ୍, ଅନଲାଇନ୍ ଆପଣମାନେ ନେଇପାରିବେ। ଅଫଲାଇନ୍ରେ ତ ମୋତେ ମିଳିନଥିଲା। ଅନଲାଇନ୍ରେ ତିନିଟା ଗୋଟେ ସେଟ୍ ଥିଲା। ତ ତା'ର ଡିଫରେଣ୍ଟ ଡିଫରେଣ୍ଟ ହାର୍ଡ଼ନେସ୍ର ବ୍ରସ୍ ଗୁଡ଼ା ଆସେ। ଏଇଟା ସବୁଠୁ ହାର୍ଡ଼ ବାଲାଟା, ଯେଉଁଟାକି ବହୁତ ବଢ଼ିଆ ସେ ଆମର ଗ୍ୟାସ୍ର ପୁରା କର୍ଣ୍ଣର ଗୁଡ଼ାକୁ, ସ୍ପେଶାଲି ଯେଉଁ ସ୍କ୍ରୁ ଥାଏ ନା, ସେ ପର୍ସନଟାକୁ ପୁରା କ୍ଲିନ୍ କରିଦିଏ। ତ ବହୁତ ବଢ଼ିଆ ସେ ମୁଁ ଏବେ କ୍ଲିନ୍ କଲା ପରେ ଓଦା କପଡ଼ାରେ ତାକୁ ପୋଛି ନେଉଛି। ଆଉ ଏତେ ବଳ ଆଜି ଥିଲା କି ପୁରା ଉପରର କ୍ୟାବିନେଟ୍ ଯେତିକି ପର୍ଯ୍ୟନ୍ତ ହାତ ପାଉଥିଲା, ସେତିକକୁ ବି କ୍ଲିନ୍ କରିଦେଇଥିଲି। ବାକି ନହିଁକି ତଳ ପର୍ସନଟା କ୍ଲିନ୍ କରିପାରିବିନି, ତ ସେଥିପାଇଁ ତଳ ପର୍ସନଟା ଛାଡ଼ି ଦେଇଥିଲି। କହିବା ପୁଣି ଆଉଥରେ କାହାକୁ ଗୋଟେ ଡିପେଣ୍ଡେନ୍ସି କ୍ରିଏଟ୍ କରିବାକୁ ପଡ଼ିବ କି ତଳଟା ପୋଛିଦେବା ପାଇଁ। ତ ଏଇଠି ଦୁଇପଟ ଯାକର କିଚେନ୍ ପୁରା କ୍ଲିନ୍ ହେଇସାରିଲା ପରେ ବହୁତ ଖୁସି ଲାଗୁଥିଲା, କାହିଁକିନା ବହୁତ ଦିନ ପରେ ଯଦି ଆପଣମାନେ ଗୋଟେ କାମ କରିବେ ନା, ତ ଭଲ ଲାଗେ କି ହଁ ଚାଲ, ନିଜକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗେ କି ନିଜ ହିସାବରେ ଜିନିଷଟା କ୍ଲିନ୍ ହେଲା।
କାମ ସାରିକି ଆସିଲି ଆଉ ବହୁତ ଭଲସେ ଆକ୍ଚୁଆଲି କ୍ଲିନ୍ କରୁଛି, କାହିଁକିନା ଏମାନେ ଯେଉଁ କାମବାଲି ଗୁଡ଼ା ଖାଲି ଦରକାର ଅଛି ବୋଲି ରଖିବା କଥା, ନହେଲେ ସେମାନେ ବିଲକୁଲ ବି କ୍ଲିନ୍ କରନ୍ତିନି, କିଛି ନାହିଁ। ଆଉ ମୁଁ ବି ତାକୁ କିଛି ଏତେ କହେନି, କାହିଁକିନା ମୋତେ ଦରକାର ଅଛି। ଯଦି ବେଶୀ କିଛି କହିବ, ଯଦି ପଳେଇବ, ପୁଣି ଆଉଥରେ ଗୋଟେ କାମବାଲି, ନୂଆ କାମବାଲିକୁ ରଖିବାଟା ମୋ ପାଇଁ ଏବେ ପସିବୁଲ୍ ନାହିଁ। କାଲି ଆପଣମାନଙ୍କୁ ଦେଖେଇଲି ସବୁ ଲଞ୍ଚ ଫଞ୍ଚ ହେଲା। ତାପରେ ମୁଁ ଭାବିଲି ଭ୍ଲଗ୍ଟା କଣ୍ଟିନ୍ୟୁ କରିବି। ଖା ପିଆ ସାରିଲି। ଖା ପିଆ ସାରିକି ଦୁଇଟା ଭିଡ଼ିଓ ବ୍ରାଣ୍ଡକୁ ଡେଲିଭର କରିବାର ଥିଲା, ସେସବୁ କଲି। ତାପରେ ଆଞ୍ଜେଲ ଆସିଗଲା। ଆଞ୍ଜେଲ ଆସିଲା ପରେ ତା ପଛରେ ଚାଲିଲି। ତାପରେ ମୋତେ କ'ଣ ହେଲା କେଜାଣି, ଏତେ ମାନେ ପୁରା ମାନେ ଅପସେଟ୍ ଅପସେଟ୍ ଲାଗୁଥିଲା, କିଛି ବି ଭଲ ଲାଗୁନଥିଲା। ଆଉ ଏ ଟାଇମ୍ରେ ଜାଣିଛନ୍ତି ମୁଡ୍ ସୁଇଙ୍ଗ ହୁଏ, ବଟ୍ ସତ କହିବାକୁ ଗଲେ ମୋର ଏତେ ମୁଡ୍ ସୁଇଙ୍ଗ ନାହିଁ। ଏବେ ଏବେ ଷ୍ଟାର୍ଟ ହେଇଛି, ସେଥିପାଇଁ ବୋଲି ମୋତେ ଟିକେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆଉ ମୁଡ୍ ସୁଇଙ୍ଗଟା ଏ ଟାଇମ୍ରେ ହେବାଟା ସ୍ୱାଭାବିକ। ଆପଣ ଯେତେ ବି କଣ୍ଟ୍ରୋଲ କରନ୍ତୁ, କିଛି ବି କରନ୍ତୁ, ଟିକେ ହବାଟା ହବ। ଆଉ ବେଳେବେଳେ ଏମିତି ମୁଡ୍ ସୁଇଙ୍ଗ ହେଉଛି, ତାର ବି ରିଜନ୍ ମୁଁ ମୋର ଫାଇଣ୍ଡ କରିସାରିଲିଣି, ମାନେ କେମିତି ଆପଣମାନେ କଣ୍ଟ୍ରୋଲ କରିବେ। ମୁଁ ବି ଆପଣମାନଙ୍କୁ କିଛିଟା ଟିପ୍ସ ଦେବି, ଯେଉଁଟା ମୁଁ ମୋର ଫଲୋ କରୁଛି। ମେ ବି ଆପଣମାନଙ୍କର ବଡ଼ିରେ ବି ସେଇଟା ଆପଣମାନେ ଆପ୍ଲାଏ କରିପାରନ୍ତି, ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି। ତ ଦେଖନ୍ତୁ, ମୁଡ୍ ସୁଇଙ୍ଗ ମାନେ ପ୍ରଥମରେ ହେଲା ଆମର ଏକ୍ସପେକ୍ଟେସନ୍। ଏ ଟାଇମ୍ରେ ଯେହେତୁ ନିଜର ବଡ଼ି ସାଥ ଦିଏନି, ଏତେ ଥକା ଲାଗେ ବହୁତ, ଏମିତି ସବୁ ଲାଗେ। ତ ଏ ଟାଇମ୍ରେ ଏକ୍ସପେକ୍ଟେସନ୍ ଆମମାନଙ୍କର ବହୁତ ବଢ଼ିଯାଏ, ଚାହେ ତ ପାର୍ଟନରଙ୍କ ଠାରୁ ହଉ, ଘର ଲୋକଙ୍କ ଠାରୁ ହଉ, ଆଇଦର ନିଜର ସରାଉଣ୍ଡିଂରେ ଯାହା ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସେମାନଙ୍କ ଠାରୁ ହଉ। ଫ୍ରେଣ୍ଡ ସର୍କଲ୍ ତ ମୋର ଏମିତି କିଛି ଏକ୍ସପେକ୍ଟେସନ୍ ନାହିଁ, କାହିଁକିନା ଯିଏ ଯାହା କାମରେ ବ୍ୟସ୍ତ। ଫ୍ୟାମିଲି ଲୋକଙ୍କଠୁ ଆଉ ପାର୍ଟନରଠୁ ଅବଭିୟସଲି ରହିବ ସବୁବେଳେ ଏକ୍ସପେକ୍ଟେସନ୍। ସବୁବେଳେ ମାନେ ସବୁବେଳେ ନାହିଁ, ମାନେ ମୁଡ୍ ସୁଇଙ୍ଗ ଯେତେବେଳେ ହୁଏ, ମାନେ ଯେତେବେଳେ ଅପସେଟ୍ ହୁଏ, ସେତେବେଳେ କହୁଛି। ତ କାଲି ବି ସେମିତିଆ ଥିଲା। ତ ପଣ୍ଡାଙ୍କୁ କହିଲି ମୁଁ ଡାଲି ଫୁଟେଇ ଦିଅ ଟିକେ। ସେ ଡାଲି ଫୁଟେଇଲେ ମୋତେ ବହୁତ ଭଲ ଲାଗେ, ବଟ୍ ସେ କହିଲେ କି ମୋର କାମ ଅଛି, ମୁଁ ଫୁଟେଇ ପାରିବିନି। ତ ସେତିକି ସେ କହିଛନ୍ତି। ସେ କାମ କରୁଥିଲେ, ମାନେ ଏମିତିକି ନାଇଁ ବସିଥିଲେ, ତାଙ୍କ ମିଟିଂ ଚାଲିଥିଲା। ମୁଁ ସେଇଟାକୁ ପଜିଟିଭରେ ଆକ୍ସେପ୍ଟ କରିବା କଥା, କାହିଁକିନା ମୋତେ କିଛି ଫରକ ପଡ଼େନି ଏସବୁ। ସେ ଜଣେ ଯଦି ବ୍ୟସ୍ତ ଅଛି, ତାକୁ ତ ମୁଁ ଟାଣି ଆଣିକି କରିପାରିବିନି। ବଟ୍ ମୋତେ କ'ଣ ହେଲା ନା କେଜାଣି, ଅଜବ ସବୁ ଖିଆଲ ସବୁ ଆସିଲା ମୁଣ୍ଡକୁ। ମାନେ ଏମିତି ଲାଗିଲା କି କାଶ ମୋ ପାଖରେ କିଏ ଥାନ୍ତା, କାଶ ମୋତେ କିଏ ଏ ଟାଇମ୍ରେ ଟିକେ ରୋଷେଇ କରିକି ଦେଇଥାନ୍ତା। ତାପ ଏମିତି ଭାବି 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 ମମିଙ୍କ ପାଖକୁ ମନ ପଳେଇଲା। ମମିଙ୍କ କଥା ଶୁଣିଲେ ତ ଜାଣିଛନ୍ତି, ହାର୍ଟଟା ଏତେ ବଡ଼ ଥିଲେ ହେଲେ ଏମିତି ହେଇକିରି ପୁରା ଆଖିରୁ ଗଙ୍ଗା ଯମୁନା ଏସବୁ ବାହାରେ। ତ ସେମିତି ସବୁ ହେଲା। ତାପରେ ମୁଁ ନିଜକୁ କଣ୍ଟ୍ରୋଲ କରୁଛି କି ମୁଁ ନାଇଁ, ମୁଁ ଆଖିରୁ ଗଙ୍ଗା ଯମୁନା କାଢ଼ିବିନି। ଆଉ ଏ ଟାଇମ୍ରେ ଷ୍ଟ୍ରେସ୍, ଏଇସବୁ ସୁଇଙ୍ଗ ଫୁଇଙ୍ଗ, ମୁଡ୍ ସୁଇଙ୍ଗ ଯେଉଁ ହୁଏ, ସେସବୁ କଲେ ବି ମଧ୍ୟ ଭଲ ନାହିଁ, ଛୁଆ ଉପରେ ପ୍ରଭାବ। ମୁଁ ଜାଣୁଛି, ମୁଁ ସବୁ ନିଜ ମନକୁ କହୁଛି କି କଣ୍ଟ୍ରୋଲ, ଏବେ କିଛି ନାହିଁ। ବଟ୍ କ'ଣ ହେଲା କେଜାଣି, ପୁରା ମାନେ କାନ୍ଦ ଲାଗିଲା। ମୁଡ୍ଟା ଅଟୋମେଟିକ୍ ହିଁ ଠିକ୍ ହେଇଗଲା। ତାପରେ ମୁଁ ବଢ଼ିଆ ସେ ଲଞ୍ଚ କଲି। ମାନେ ଗୋଟେ ଫ୍ୟୁ ମିନିଟ୍ରେ କହିଲେ ଚଳେ, ମାନେ ଗୋଟେ 10-15 ମିନିଟ୍ ପାଇଁ ମୋତେ ସେମିତି ଲାଗିଥିବ, ତାପରେ ମୁଁ ପୁରା ଠିକ୍। ମଝିରେ ଟିକେ ଫ୍ରିକ୍ୱେଣ୍ଟ ହେଉଥିଲା, ତାକୁ ମୁଁ କେମିତି କଲି କଣ୍ଟ୍ରୋଲ, ମୁଁ କୁହନ୍ତୁ। ମୁଁ ଯାହା ନିଜେ ଉପଭୋଗ କରିଛି, ସେଇଟା ଆପଣମାନଙ୍କୁ କହୁଛି। ସବୁଠୁ ବେଷ୍ଟ ଜିନିଷ ହେଲା, ଆଇଦର ଆପଣ ପ୍ରେଗନେଣ୍ଟ ଥାଆନ୍ତୁ କି ନଥାନ୍ତୁ, ଏଇ ଜିନିଷଟା ଆପ୍ଲାଏ କରିବେ। ଯେତେବେଳେ ଆପଣମାନଙ୍କୁ ଅପସେଟ୍ ଲାଗୁଛି କି ଆପଣମାନେ ସଡନଲି ଗୋଟେ ଜୋନ୍କୁ ପଳାଉଛନ୍ତି କି ଆପଣମାନଙ୍କୁ ସେଇ ଜୋନ୍ରେ ଯିବାର ନାହିଁ, ମୁଡ୍ ଅପସେଟ୍ ହେଉଛି, ତ ସବୁଠୁ ଭଲ ଉପାୟ ହେଲା ନିଜର ମାଇଣ୍ଡକୁ ଡାଇଭର୍ଟ କରିବା। ଆଉ ଖାଲି ଟାଇମ୍ରେ ତ ଯାହା ହେଲେ ବି କରିକି, କାହା ସହିତ କଥା ହେଇକି ହଉ, ଟିଭି ଦେଖିକି ହଉ, ଭଲ କିଛି ବ୍ରିଦିଂ ବାଲା ଏକ୍ସରସାଇଜ କରିକି ହଉ, ନହେଲେ କିଛି ଗୋଟେ ଆଧ୍ୟାତ୍ମିକ ଜିନିଷ ଶୁଣିବେ ୟୁଟ୍ୟୁବରେ ହଉ କି ଟିଭିରେ ହଉ, ସେତେବେଳେ ବି ମାଇଣ୍ଡଟା ଆମର ଡାଇଭର୍ଟ ହେଇଯାଏ। ବଟ୍ ଏଇ ଟାଇମ୍ର ଏଇସବୁ ଜିନିଷଟା ଟିକେ କରିବା ଡିଫିକଲ୍ଟ। ବଟ୍ ସବୁଠୁ ବେଷ୍ଟ ଉପାୟ ହେଲା ଆପଣମାନେ ଆପଣମାନଙ୍କର ବେବିର ସପିଂ କରନ୍ତୁ। ସପିଂ ନାହିଁ ଏମିତି ମୁଁ କହୁନି, କାହିଁକିନା କେତେ ଜଣଙ୍କ ଘରେ ଏମିତି ବି ଥାଏ, ଯେମିତି ଆମ ଘରେ ବି ଅଛି। ଅଲମୋଷ୍ଟ 7 ପରେ ହିଁ ଛୁଆ ପାଇଁ କିଛି କିଣାଯାଏ। ବଟ୍ ଏବେ ମୁଁ କ'ଣ କରୁଛି, ସେସବୁ ଆଡ୍ ଟୁ କାର୍ଟ କରୁଛି, ଦେଖୁଛି କେଉଁ ବ୍ରାଣ୍ଡର କ'ଣ ଅଛି, କେମିତିଆ ସବୁ ଡ୍ରେସ୍ ଅଛି, କେମିତିଆ ସବୁ ଛୁଆର ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଅଛି। ଆଉ ଯେହେତୁ ଜଣା ନାହିଁ ପୁଅ ହେବ କି ଝିଅ ହେବ, ସେଥିପାଇଁ ସେଇଟା ଗୋଟେ କ୍ୟୁରିସିଟି ରହୁଛି କି କେଉଁ ଟାଇପ୍ର ଡ୍ରେସ୍ ନେଲେ ଭଲ ରହିବ। ତ ଏଇ ସବୁଥିରେ ଯେତେବେଳେ ମାଇଣ୍ଡଟା ପଳାଉଛି ନା, ସେତେବେଳେ ଆଉ ଏଇସବୁ କଥା କିଛି ବି ଜଣାପଡ଼ୁନି କି କ'ଣ ହେଇଥିଲା, କାହାକୁ ମନେ ପକାଉଛନ୍ତି, କାହାର ଏକ୍ସପେକ୍ଟେସନ୍ ଉପରେ ଯାଇକିରି କିଏ କ'ଣ କହିଦେଲା କି, ମାନେ ବୁଝିପାରୁଛନ୍ତି, ଏଇସବୁ କିଛି ମନ ଯାଏନି। ଯାହା ବି ଥଟ୍ସ ଆସୁଛି ଆସୁ, ଆପଣମାନେ ଦେଖିବେ ଆପଣମାନଙ୍କ ମାଇଣ୍ଡଟା ବହୁତ ଡାଇଭର୍ଟ ହେଇଯାଏ। ଆଉ ସେ ଟାଇମ୍ରେ ଯେଉଁ ବେବି ମୁଭମେଣ୍ଟ କରେ ନା, ଆଉ କୁଆଡ଼େ ମନ ଯିବ ହିଁ ନାହିଁ, ବେବି ଉପରେ ହିଁ କନସେନ୍ଟ୍ରେଟ୍ ରହିବ। ସେଇଟା ଗୋଟେ ବଢ଼ିଆ ଟାଇମ୍ ପାସ୍। ତ ସେଇଟା ଯଦି କରୁଛନ୍ତି, ତାପରେ ଆଉ ବି ମାଇଣ୍ଡ ଡାଇଭର୍ଟ ହୁଏନି। ସେଇଟା ଗୋଟେ ମୁଁ ଦେଖିଲି। ପ୍ଲସ୍ ବ୍ରିଦିଂ ଏକ୍ସରସାଇଜ, କିଛି ନାହିଁ, ଜଷ୍ଟ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଛାଡ଼ିବା, ସେ ଅନୁଲୋମ ବିଲୋମ ଯେଉଁଟା କୁହାଯାଏ, ପ୍ଲସ୍ ୱାକିଂ, ଏଇସବୁ କଲେ ନା ରାତିର ନିଦଟା ଭଲ ହୁଏ। ମୁଁ କାଲି ଗୋଟେ ପ୍ରବଚନ ଏମିତି ଶୁଣୁଥିଲି, ତ ସେଇଠି ସେମାନେ କହିଥିଲେ କି ନିଦ ଗୋଟେ ଏମିତିଆ ଜିନିଷ, ଯଦି ଆସିବ ସବୁ କିଛି ଭୁଲେଇ ଦେବ, ଆଉ ଯଦି ଆସୁନି ତାହେଲେ ସବୁ କିଛି ମନେ ପକେଇଦେବ। ସତ କଥା ନା ନାଇଁ କହିଲେ? ସତ କଥା ଏଇଟା, ମାନେ ପୁରା ଟ୍ରୁ କଥା। ମୁଁ ଅଧା ଦିନ ଭିଡ଼ିଓ କରିପାରୁନଥିଲି, ବଟ୍ ଏବେ ଏଇ ଯେଉଁ ଜିନିଷଟା ମୁଁ ଫାଇଣ୍ଡ ଆଉଟ୍ କରିଛି 10-15 ଦିନ ହେଲାଣି, ମୋତେ ପ୍ରବଳ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ତ ବାସ୍ ଏତିକି ଥିଲା ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବାର, ନିଜ ମୁଡ୍ ସୁଇଙ୍ଗକୁ କେମିତି କଣ୍ଟ୍ରୋଲ କରିବେ। ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ଘରେ ବସିକି ଆପଣମାନେ କେମିତି ନିଜର ମାଇଣ୍ଡକୁ ଶାନ୍ତ କରିପାରିବେ, ପ୍ଲସ୍ ନିଜର ଛୁଆର ଯେଉଁ ଗର୍ଭ ସଂସ୍କାର କୁହାହେଉଛି ନା, ଗୋଟେ ସଂସ୍କାର ଦେଇପାରିବେ, ସେ ବିଷୟରେ ମୁଁ କହିବି। ମୁଁ ଜାଣିନି ଏଇଟା କେତେ ମାନେ ସକ୍ସେସଫୁଲ୍ କି ନାହିଁ, ବଟ୍ 99% ସକ୍ସେସଫୁଲ୍ ସମସ୍ତେ କୁହନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମୋତେ କଥା ହେବାର ଥିଲା, ମୁଁ କଥା ହେଇଗଲି। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ, ପ୍ଲସ୍ ଆପଣମାନଙ୍କୁ ବି ହେଲ୍ପ ହେଇଯିବ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାବାଏ। ଆଉ ଆକୁ ବି ଦେଖିଲେ, ଆ ସହିତ ବି ଖେଳିଲେ ନା ମୋର ଅଧା ଟାଇମ୍ ସବୁ ପାସ୍ ହେଇଯାଏ। ଦେଖନ୍ତୁ, ଏମିତି ହାତ ହଲେଇବି ନା, ସେ ତାର ସେ କର୍ମ ତାର ଚାଲିଥିବ। ତାକୁ ଦେଖି ଦେଖି ବି ଅଧା ମୋର ଟାଇମ୍ ପାସ୍ ହେଇଯାଏ।